ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀ ସାହିତ୍ୟ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେହି ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ପାଠ 12, ଦ୍ୱାଦଶ ଅଧ୍ୟାୟ ଜାତୀୟ କବି ବୀରକିଶୋର କବିତା ପଢ଼ିବା। ପିଲାମାନେ, ତୁମେ ରାମାୟଣ କଥା ଗୁରୁଜନମାନଙ୍କ ଠାରୁ ଶୁଣିଥିବ। ରାମାୟଣରେ ଶ୍ରୀରାମଚନ୍ଦ୍ର ତାଙ୍କର ପିତା ଦଶରଥଙ୍କର ସତ୍ୟରକ୍ଷା କରି 14 ବର୍ଷ ବନବାସ ଯାଇଥିଲେ। ସେଇ ବନବାସ ସମୟରେ ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କର ଅନୁପସ୍ଥିତିରେ ଲଙ୍କାର ରାଜା ରାବଣ ଭିକ୍ଷୁକ ବେଶରେ ଆସି ସୀତାଙ୍କୁ ହରଣ କରି ନେଇଯାଇଥିଲା। ଏହାପରେ ଶ୍ରୀରାମଚନ୍ଦ୍ର ଓ ତାଙ୍କର ଭକ୍ତ ହନୁମାନଙ୍କର ସହଯୋଗରେ ସୀତାଙ୍କୁ ଲଙ୍କାପୁରୀରେ ଥିବାର ଜାଣିପାରି ରାବଣ ସହ ଯୁଦ୍ଧ କରିବା ପାଇଁ ଯୋଜନା କରିଥିଲେ। ହନୁମାନ, ସୁଗ୍ରୀବ, ଅଙ୍ଗଦ, ଜାମ୍ବବାନଙ୍କର ସହଯୋଗରେ ଶ୍ରୀରାମଚନ୍ଦ୍ର ଏକ ବାନର ସେନା ଗଠନ କରିଥିଲେ। ଶ୍ରୀରାମଚନ୍ଦ୍ର ରାବଣ ସହିତ ଯୁଦ୍ଧ ସମୟରେ ସମସ୍ତ ସାହାଯ୍ୟ ସହଯୋଗ କରି ଏହି ବାନର ସେନା ଶ୍ରୀରାମଚନ୍ଦ୍ରଙ୍କୁ ବିଜୟ ଆଣି ଦେଇଥିଲେ। ପିଲାମାନେ, ତୁମେ ଜାଣିଛ ଯେ ବହୁ ବର୍ଷ ପୂର୍ବରୁ ଭାରତବର୍ଷ ସମଗ୍ର ବିଶ୍ୱକୁ ଜ୍ଞାନର ଆଲୋକ ଦେଖାଉଥିଲା। ଯଥା ଗଣିତ, ବିଜ୍ଞାନ, ଦର୍ଶନ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଇତ୍ୟାଦି କ୍ଷେତ୍ରରେ ବହୁ ପୁରାତନ ଯୁଗରୁ ଭାରତର ସୁନାମ ରହିଆସିଛି। ବହୁ ବର୍ଷ ପୂର୍ବରୁ ନାଳନ୍ଦା ଓ ତକ୍ଷଶିଳାରେ ବିଶ୍ୱବିଦ୍ୟାଳୟମାନ ପ୍ରତିଷ୍ଠା ହୋଇଥିଲା, ଯେଉଁଠିକି ପୃଥିବୀର ବିଭିନ୍ନ ଦେଶର ମେଧାବୀ ଛାତ୍ରମାନେ ଆସି ସେଠାରେ ବିଭିନ୍ନ କ୍ଷେତ୍ରରେ ଯଥା ରସାୟନ ବିଜ୍ଞାନ, ଜ୍ୟୋତିଷ ଶାସ୍ତ୍ର, ଗଣିତ, ପଦାର୍ଥ ବିଜ୍ଞାନ, ଦର୍ଶନ ଶାସ୍ତ୍ର, ଅର୍ଥନୀତି, ବେଦ, ଚିକିତ୍ସା ବିଦ୍ୟା ଇତ୍ୟାଦି କ୍ଷେତ୍ରରେ ଅଧ୍ୟୟନ କରୁଥିଲେ। ପିଲାମାନେ, ତୁମେମାନେ ଶିଶୁ କବିତା ଶୁଣିଥିବ। କଳା ତ କଳା, କୋଇଲି କଳା, କଳା କଜଳ ପାତି, ହନୁମାଙ୍କଡ଼ ମୁହଁଟି କଳା, କଳା ରାଜାଙ୍କ ହାତୀ। ଏହି ଶିଶୁ କବିତାକୁ ଜାତୀୟ କବି ବୀରକିଶୋର ଲେଖିଥିଲେ। ଜାତୀୟ କବି ବୀରକିଶୋର 1896 ମସିହା ନଭେମ୍ବର ମାସ 23 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ପୂର୍ଣ୍ଣାଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଥିଲେ ବିଶିଷ୍ଟ ଜମିଦାର ଗୋପାଳ ବଲ୍ଲଭ ଦାସ। ବୀରକିଶୋର ଗ୍ରାମ ଚାଟଶାଳୀରେ ନିଜ ପ୍ରାଥମିକ ଶିକ୍ଷା ଶେଷ କଲା ପରେ ସେ କଟକର ପ୍ୟାରୀମୋହନୀ ଏକାଡେମୀରେ ଅଧ୍ୟୟନ କରୁଥିଲେ। 1911 ମସିହାରେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଏ ପଢ଼ିଲା ବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। PhD ବା ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟରେ ସେ କିରାନୀ ଚାକିରି କରିଥିଲେ। ବ୍ରିଟିଶ ଲୋକମାନଙ୍କ ଉପରେ କରୁଥିବା ଅତ୍ୟାଚାର ସହି ନପାରି ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଦେଶ ସେବା ତାଙ୍କ ବାଲ୍ୟକାଳରୁ ହିଁ ଜଣାପଡ଼ିଥିଲା। ସେ ବହୁ ଜାତୀୟତାବୋଧ କବିତା ରଚନା କରି ଲୋକମାନଙ୍କୁ ଉଦ୍ବୁଦ୍ଧ କରିଥିଲେ। ସେଥିମଧ୍ୟରୁ ରଣଦୁନ୍ଦୁଭି, ରଣଭେରୀ, ବିଦ୍ରୋହୀ ବୀଣା ଇତ୍ୟାଦି କବିତା ଗ୍ରନ୍ଥ ପ୍ରଧାନ। 1930 ମସିହାରେ ରଣଦୁନ୍ଦୁଭି, ରଣଭେରୀ ପାଇଁ 2 ବର୍ଷ ପାଇଁ ସେ କାରାଦଣ୍ଡ ଭୋଗିଥିଲେ। 1933 ମସିହାରେ ବିଦ୍ରୋହୀ ବୀଣା କବିତା ଗ୍ରନ୍ଥ ପାଇଁ ଗୋଟିଏ ବର୍ଷ ଜେଲ୍ ଭୋଗିବାକୁ ପଡ଼ିଥିଲା। ତାଙ୍କ କବିତା ଗୁଡ଼ିକୁ ଲୋକମାନେ ଗାଁ ଗାଁ ବୁଲି ବୋଲୁଥିଲେ। ତାଙ୍କ ପଛେ ପଛେ ହଜାର ହଜାର ଲୋକମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ବାହାରି ଆସିଥିଲେ। ତାଙ୍କ କବିତା ଗୁଡ଼ିକରେ ଦେଶାତ୍ମକ ବୋଧ ଭରି ରହିଥିବାରୁ ବୀରକିଶୋର ଜାତୀୟ କବି ରୂପେ ସାରା ଓଡ଼ିଶାରେ ପରିଚିତ ହୋଇଥିଲେ। ଏମିତିକି ସେତେବେଳେ ତାଙ୍କର କବିତା ଶୁଣି ଛୋଟ ଛୋଟ ପିଲାମାନେ ମେଳି ହୋଇ ବାନର ସେନା ସାଜିଥିଲେ। ବୀରକିଶୋର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଥିଲେ। ସେ ମୋ ଦେଶ ନାମକ ଏକ ଶିଶୁ ସାହିତ୍ୟ ପତ୍ରିକା ସମ୍ପାଦକ ଥିଲେ। ସେ ଟେକ୍ସଟ ବୁକ୍ କମିଟିର ସମ୍ପାଦକ ଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଅଟକବନ୍ଦୀ ଭାବେ ଇଂରେଜମାନେ ବ୍ରହ୍ମପୁର ଜେଲରେ ରଖିଥିଲେ। ସେ ମଧ୍ୟ ଜିଲ୍ଲା ବୋର୍ଡ଼ର ଅଧ୍ୟକ୍ଷ ଓ ବିଧାନସଭାର ସଦସ୍ୟ ଥିଲେ। ଆଉ ମଧ୍ୟ ତାଙ୍କ ନାମରେ କଟକରେ JKBK college ବା ଜାତୀୟ କବି ବୀରକିଶୋର କଲେଜ ପ୍ରତିଷ୍ଠା ହୋଇଛି। ପିଲାମାନେ, ମୋଟାମୋଟି ଭାବରେ ବୀରକିଶୋର ବ୍ୟବସ୍ଥାପକ, ସମାଜ ସଂଗଠକ, ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ, ସମ୍ପାଦକ, ଜନବତ୍ସଳ, ସମାଜସେବୀ ବ୍ୟକ୍ତି ଥିଲେ।
ପିଲାମାନେ, ମୁଁ ସେ କବିତାଟିକୁ ଆବୃତ୍ତି କରିବା ପୂର୍ବରୁ ସେ କବିତା ସମ୍ପର୍କରେ କେଇ ପଦ କଥା କହୁଛି, ମନ ଦେଇକି ଶୁଣ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଓଡ଼ିଆମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ଜାତୀୟ କବି ବୀରକିଶୋର ମାଳମାଳ କବିତା ଲେଖିଲେ। ଏହି କବିତା ସବୁ ପଢ଼ି ଓଡ଼ିଆମାନେ ଜାତି ପାଇଁ କାମ କରିବାକୁ ଆଗେଇ ଆସିଲେ। ଆଗେ ଆମ ଦେଶ ଭାରତ ଧନରତ୍ନରେ ପୂର୍ଣ୍ଣ ଥିଲା। ଏହି ଧନରତ୍ନ ଦେଖି ବିଦେଶୀମାନଙ୍କର ଲୋଭ ହେଲା। ତେଣୁ ଗୁଳି ବନ୍ଧୁକ ଦେଖାଇ ସେମାନେ ଆମ ଦେଶକୁ ଦଖଲ କରିନେଲେ ଓ ଆମକୁ ଶାସନ କଲେ। ଆମ ଦେଶରୁ ତାଙ୍କ ଦେଶକୁ ଧନ ସମ୍ପତ୍ତି ବୋହି ନେଲେ। ଆମ ଉପରେ ଅତ୍ୟାଚାର କଲେ। ସେମାନଙ୍କର ଅନ୍ୟାୟର ପ୍ରତିବାଦ କଲେ, ଲାଠି ମାଡ଼ରେ ମାଡ଼ ଦେଲେ। ବିଦେଶୀ କବଳରୁ ଭାରତକୁ ରକ୍ଷା କରିବା ପାଇଁ ସ୍ୱାଧୀନତା ଆନ୍ଦୋଳନ ଚାଲିଲା। ଶହ ଶହ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଗଲେ। ଇଂରେଜମାନେ ରାଗରେ ଲୋକମାନଙ୍କ ଉପରେ ନାନା ଭାବରେ ଅତ୍ୟାଚାର କଲେ। ଠିକ୍ ସେତିକି ବେଳେ କବି ବୀରକିଶୋର ଇଂରେଜମାନଙ୍କ ବିରୁଦ୍ଧରେ କବିତା ସବୁ ଲେଖିଲେ। ଗୋରା ସରକାରଙ୍କର ଗୁଳି ବନ୍ଧୁକଠାରୁ କବିର କବିତା ଅଧିକ ଶକ୍ତିଶାଳୀ ହେଲା। ସେସବୁ କବିତା ପଢ଼ି ଆମ ଲୋକମାନଙ୍କ ମନରେ ନୂଆ ଜାଗରଣ ସୃଷ୍ଟି ହେଲା। ସେମାନେ ଗୁଳିକୁ ନ ଡରି ଛାତି ପତାଇ ଦେଲେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ। ସମସ୍ତେ ଏକଜୁଟ ହେଲେ। ସେମାନେ ଇଂରେଜ ଶାସନକୁ ଦୋହଲାଇ ଦେଲେ। ଶେଷରେ ଗୋରାମାନେ ଭାରତ ଛାଡ଼ି ଚାଲିଗଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା। ତାହେଲେ ପିଲାମାନେ, ତୁମେ ସେ କବିତା ସମ୍ପର୍କରେ ଶୁଣିଲ। ଏବେ ମୁଁ ସେଇ କବିତାଟିକୁ ଆବୃତ୍ତି କରୁଛି, ମନ ଦେଇକି ଶୁଣ। କବିତାର ଶୀର୍ଷକ ହେଉଛି ଜାତୀୟ କବି ବୀରକିଶୋର। ଏବେ ମନ ଦେଇକି ଶୁଣ। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଗୋରା ବେପାରୀ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସଇବ ଛାତି କାହାର। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। ପିଲାମାନେ, ତୁମେମାନେ ଏ କବିତାଟିକୁ ଶୁଣିଲ। ଏଗୁଡ଼ିକୁ ଶୁଣି ବାରମ୍ବାର ଆବୃତ୍ତି କରିବ। ଏଗୁଡ଼ିକୁ ମନ ଦେଇକି ଶୁଣିବ। ଧନ୍ୟବାଦ।